ବହିଟିର ନାମ ଉପନିଷଦ। ଏହାର ଲେଖକ ହେଉଛନ୍ତି ପ୍ରଫେସର ଚିତ୍ତରଞ୍ଜନ ଦାସ। ଏହାର ପ୍ରକାଶକ ହେଉଛନ୍ତି ଏକେ ମିଶ୍ର ପବ୍ଲିସର୍ସ ପ୍ରାଇଭେଟ ଲିମିଟେଡ୍। ଏହାର ପ୍ରଥମ ସଂସ୍କରଣ 2018 ମସିହାରେ ହୋଇଥିବା ବେଳେ ଏହାର ତୃତୀୟ ମୁଦ୍ରଣ 2023 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଉପନିଷଦ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି ଉପନିଷଦ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଭାରତର ପ୍ରତୀକ ଉପନିଷଦ ସନାତନ ଧର୍ମର ପ୍ରତିଷ୍ଠାତା ବିଭିନ୍ନ ସିଦ୍ଧ ମୁନି ଋଷିଙ୍କ ଅମର ବାଣୀ। ଏହାକୁ ମନ୍ତ୍ର ବି କୁହାଯାଇଛି। ଉପନିଷଦ ଉପରେ ବହୁତ ଟୀକା ଟିପ୍ପଣୀ ଅଛି। ବହୁ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଉପନିଷଦର ଆଲୋଚନା ପ୍ରସ୍ତୁତ କରିଛନ୍ତି। ସାଧାରଣତଃ ଆମ ଲୋକ, ଅର୍ଥାତ୍ ଭାରତର ସାଧାରଣ ଲୋକଙ୍କ ଧାରଣା ଯେ ଭାରତୀୟ ଦର୍ଶନ ସଂସ୍କୃତରେ ଲେଖାଯାଇଥିବାରୁ ସାଧାରଣ ଲୋକଙ୍କର ବୋଧଗମ୍ୟ ବିଷୟ ନୁହେଁ। ସଂସ୍କୃତରେ ପାଣ୍ଡିତ୍ୟ ନଥିଲେ ଏସବୁ ବୁଝିହେବ ନାହିଁ। ଏ ଧାରଣା ଠିକ୍ ନୁହେଁ। ସଂସ୍କୃତକୁ ଓଡ଼ିଆ ଭାଷାରେ ଖୁବ୍ ସରଳ ଭାବରେ ବୁଝାଇ ଦିଆଯାଇପାରିବ। ଏହାଦ୍ୱାରା ଅଳ୍ପ ପାଠ ପଢ଼ିଥିବା ଲୋକ ବି ଓଡ଼ିଆ ବ୍ୟାଖ୍ୟା ପଢ଼ି ମୂଳ ଉପନିଷଦ ସହ ପରିଚିତ ହେବେ ଓ ମୂଳ ଗ୍ରନ୍ଥ ପାଠ କରି ଶାଶ୍ୱତ ଆନନ୍ଦ ଅନୁଭବ କରିବେ। ଉପନିଷଦର ଅର୍ଥ ଉପ ଯୁକ୍ତ ନି ଯୁକ୍ତ ସତ୍। ସତ୍ ଶବ୍ଦର ଅର୍ଥ ହେଲା ଯେଉଁମାନେ ସତ୍ୟ ଉପଲବ୍ଧି କରିଛନ୍ତି। ସାଧାରଣ ଭାବରେ ବୁଝିଲେ ଆମେ ଯାହାକୁ ସିଦ୍ଧ ପୁରୁଷ କହୁ ବା ବ୍ରହ୍ମବିତ୍ କହୁ, ତାକୁ ସତ୍ କୁହାଯିବ। ଉପ ଓ ନି ଉପସର୍ଗ ନିକଟକୁ ବୁଝାଏ। ସବୁ ମିଶିଲେ ଏହା ବୁଝାଇବ ଯେ ସତ୍ ବା ସିଦ୍ଧ ପୁରୁଷଙ୍କ ନିକଟବର୍ତ୍ତୀ ହେବ। ପୂର୍ବକାଳରେ ଆଜିକାଲି ପରି ବିଦ୍ୟାଳୟ, ସ୍କୁଲ, କଲେଜ ନଥିଲା। ଆଚାର୍ଯ୍ୟ ବା ମୁନି ଋଷିମାନେ ସିଦ୍ଧି ପାଇବା ପରେ ନିଜର ଆଶ୍ରମ ପ୍ରତିଷ୍ଠା କରୁଥିଲେ। ସାଧାରଣତଃ ଏହି ଆଶ୍ରମଗୁଡ଼ିକ ନିରୋଳା ଜାଗାରେ ଥିଲା। ସେତେବେଳେ ଜନସଂଖ୍ୟା କମ୍ ହୋଇଥିବାରୁ ଚାରିଆଡ଼େ ଅରଣ୍ୟ ଘେରା ପାହାଡ଼ ପର୍ବତ ଥିଲା। ଏହି ସ୍ଥାନମାନଙ୍କରେ ନଦୀ ବା ଝରଣା ଥିବା ଜାଗା ଦେଖି ସେମାନେ ଆଶ୍ରମ କରିଥିଲେ। ଏହି ଆଶ୍ରମ ହୋମଯଜ୍ଞ ଆଦି ବୈଦିକ କର୍ମର ପୀଠସ୍ଥଳୀ ଥିଲା। ତତ୍ସହିତ ଏଠାରେ ବିଦ୍ୟା ଶିକ୍ଷା ବି ଦିଆଯାଉଥିଲା। ସେଠାରେ ବିଦ୍ୟାର୍ଥୀମାନେ ପ୍ରାୟ 25 ବର୍ଷ ଯାଏଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବିଦ୍ୟା ଶିକ୍ଷା କରୁଥିଲେ। ଯେଉଁମାନେ ଦର୍ଶନ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ, ସେମାନେ ଦର୍ଶନ ଶିକ୍ଷା କରୁଥିଲେ। ଉପନିଷଦ ଦର୍ଶନ ଶିକ୍ଷାର ଅନ୍ତର୍ଭୁକ୍ତ ବିଷୟ। ଏହି ସିଦ୍ଧ ପୁରୁଷମାନଙ୍କର ନିକଟବର୍ତ୍ତୀ ହୋଇ ତାଙ୍କଠାରୁ ଦର୍ଶନ ସମ୍ପର୍କୀୟ ତତ୍ତ୍ୱ ଜ୍ଞାନ ଶୁଣି ତାକୁ ମନେ ରଖିବା ପାଇଁ ଶିଷ୍ୟ ବା ବିଦ୍ୟାର୍ଥୀମାନେ ବହୁ କଷ୍ଟ ସ୍ୱୀକାର କରୁଥିଲେ। ସେତେବେଳେ କାଗଜପତ୍ର ଓ ଛାପା ବହି ନଥିବାରୁ ଶୁଣି ଶୁଣି ସବୁ ମନେ ରଖିବାକୁ ପଡ଼ୁଥିଲା। ସେଥିପାଇଁ ଲୋକେ ବେଦକୁ ଶ୍ରୁତି କହୁଥିଲେ। କେବଳ ବେଦ ନୁହେଁ, ଉପନିଷଦ ଓ ଷଡ଼ଦର୍ଶନର ସୂତ୍ରଗୁଡ଼ିକ ତଥା ବ୍ୟାକରଣର ସୂତ୍ରଗୁଡ଼ିକ ସମସ୍ତଙ୍କୁ ମନେ ରଖିବାକୁ ପଡ଼ୁଥିଲା। ଘୋଷାଘୋଷି କରି ବହୁ କଷ୍ଟରେ ପିଲାମାନେ ମନେ ରଖୁଥିଲେ। ସମସ୍ତ ତତ୍ତ୍ୱକୁ ଖୁବ୍ ସଂକ୍ଷିପ୍ତ ଭାଷାରେ କେତେକ ଶବ୍ଦ ଯୋଜନା ସହ ଖଣ୍ଡ ଖଣ୍ଡ ବାକ୍ୟାଂଶରେ କୁହାଯିବା ବା ଲେଖାଯିବାକୁ ସୂତ୍ର କୁହାଯାଏ। ସୂତ୍ର ବର୍ତ୍ତମାନ ଛାପା ହୋଇ ରହି ବହି ଆକାରରେ ମିଳୁଛି। ତେଣୁ ଆଜିକାଲି ଯୁଗରେ ଆଉ ପଢ଼ିବା ପାଇଁ ଅସୁବିଧା ନାହିଁ। ଲୋକେ କେବଳ ସରଳ ଭାଷାରେ ବୁଝିବା ଚାହାନ୍ତି। ଜଟିଳ ଦାର୍ଶନିକ ଭାଷା ଓ ଆଲୋଚନା ସର୍ବସାଧାରଣ ବୁଝିବା ପାଇଁ ସୁବିଧାଜନକ ନୁହେଁ। ଏହି ସାଧୁ ସନ୍ଥ ମୁନିଋଷିମାନଙ୍କ ସମୀପବର୍ତ୍ତୀ ହୋଇ ବିଦ୍ୟାର୍ଥୀମାନେ, ଯେଉଁମାନଙ୍କୁ ସାଧକ ବି କୁହାଯାଉଥିଲା, ଯେଉଁ ଉପଦେଶ ପାଉଥିଲେ, ତାହା ହେଉଛି ଉପନିଷଦ। ଏହାକୁ ବେଦାନ୍ତ ବି କୁହାଯାଏ। ବେଦାନ୍ତ ବୋଲି ଆଉ କିଛି ଅଲଗା ଗ୍ରନ୍ଥ ନାହିଁ, ଯାହାକୁ କି ଲୋକେ ପଢ଼ିପାରିବେ ନାହିଁ ବା ବୁଝିପାରିବେ ନାହିଁ। ଆମ ଲୋକଙ୍କର ଏଭଳି ଧାରଣା ଭ୍ରମାତ୍ମକ। ଉପନିଷଦ, ବ୍ରହ୍ମସୂତ୍ର ଓ ଗୀତାକୁ ବେଦାନ୍ତ କୁହାଯାଏ। ବେଦାନ୍ତ ଦର୍ଶନ ଏହି ତିନୋଟି ଗ୍ରନ୍ଥରେ ରହିଛି। ସେଥିରୁ ଗୀତା ଶ୍ରୀକୃଷ୍ଣ ଭଗବାନଙ୍କ ଦ୍ୱାରା କଥିତ, ମହାମୁନି ବ୍ୟାସଙ୍କ ଦ୍ୱାରା ରଚିତ। ବ୍ରହ୍ମସୂତ୍ର ମଧ୍ୟ ମହାମୁନି ବ୍ୟାସଙ୍କ ଦ୍ୱାରା ରଚିତ ଗ୍ରନ୍ଥ। ଏହି ବ୍ରହ୍ମସୂତ୍ର ଓ ଗୀତାରେ ବିଭିନ୍ନ ଉପନିଷଦର ସାର ସଂଗ୍ରହ କରାଯାଇଛି। ସେଥିପାଇଁ ଗୀତାର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଇତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଲେଖାଯାଇଛି। ଏହାର ଅର୍ଥ ହେଲା, ଗୀତାର ସମସ୍ତ ଉପନିଷଦର ସାର ସଂଗ୍ରହ କରାଯାଇଛି। ଏହାକୁ ବ୍ରହ୍ମବିଦ୍ୟା ବା ବ୍ରହ୍ମଜ୍ଞାନ ବି କୁହାଯାଏ। ଏହା ବି ବେଦାନ୍ତ। ବେଦାନ୍ତର ଅର୍ଥ ହେଲା ବେଦର ଅନ୍ତ। ବେଦ କର୍ମକାଣ୍ଡ ଓ ଜ୍ଞାନକାଣ୍ଡ ଦୁଇ ଭାଗରେ ବିଭକ୍ତ। ବେଦର ଅନ୍ତ ଅର୍ଥାତ୍ ଶେଷ ଭାଗ ହେଉଛି ଜ୍ଞାନକାଣ୍ଡ। ତେଣୁ ବେଦର ଶେଷ ଭାଗକୁ ବା ବେଦର ଅନ୍ତ ଯେଉଁଠି ହୋଇଛି, ଅର୍ଥାତ୍ ବୈଦିକ ଜ୍ଞାନ ଯେଉଁଠି ଶେଷ ସୀମାରେ ପହଞ୍ଚିଛି, ତାହା ବେଦାନ୍ତ ଅଟେ। ବେଦର ସର୍ବୋଚ୍ଚ ଜ୍ଞାନ ହେଉଛି ବ୍ରହ୍ମଜ୍ଞାନ।
ଏହା ଆମେ ଗୀତା, ବ୍ରହ୍ମସୂତ୍ର ବା 14ଟି ଉପନିଷଦକୁ ଆମେ ମୁଖ୍ୟ ଉପନିଷଦ କହୁ। ସେଥିରୁ ଈଶାବାସ୍ୟ ଉପନିଷଦ ପ୍ରାୟ ଶୀର୍ଷ ସ୍ଥାନରେ ରହିଛି। ଏହି ଉପନିଷଦ ବହୁତ ଆକର୍ଷଣୀୟ ଓ ଆନନ୍ଦଦାୟକ। ଏହି ଋଷି ଯାଜ୍ଞବଲ୍କ୍ୟ ଶୁକ୍ଳ ଯଜୁର୍ବେଦରୁ ସଂଗ୍ରହ କରିଥିଲେ। ଏଥିରେ ମାତ୍ର 18ଟି ଶ୍ଲୋକ ଅଛି। ଆମେ ଜ୍ଞାନଯୋଗ ବୋଲି ଯାହାକୁ କହୁ, ତାହା ଏହି ବ୍ରହ୍ମଜ୍ଞାନ ବା ବେଦାନ୍ତ ଜ୍ଞାନ। ଏହା ଥିଲା ଉପନିଷଦ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ଉପନିଷଦ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.